ମା ଝିଅ ସ୍କୁଟିରେ ଯାଇଥିଲେ ଭୋଜି ଖାଇବାକୁ, ଆଉ ଭୋଜି ବି ଖାଇଲେ, ସମ୍ପର୍କୀୟଙ୍କ ସହିତ ସମୟ ବି ବିତାଇଲେ। ଆଉ ଘରକୁ ଫେରୁଥିବା ବେଳେ ସ୍କୁଟିକୁ ଗଛରେ ପିଟିଦେଲେ ଆଉ ଝିଅର ଜୀବନ ଚାଲିଗଲା। ମା ଏବେ ମେଡିକାଲରେ ଜୀବନ ସହିତ ଲଢ଼ୁଛି। ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ ଅଙ୍କରଡ଼ା ରାଜ୍ୟ ମୁଖ୍ୟ ରାସ୍ତା କଡ଼ରେ ଥିବା ଏକ ଗଛକୁ ସ୍କୁଟି ଧକ୍କା ଦେବା ଫଳରେ ଝିଅର ମୃତ୍ୟୁ ହୋଇଯାଇଛି ଆଉ ମା ଗୁରୁତର ଅଛି। ସୂଚନା ଅନୁସାରେ ପାରଳାଖେମୁଣ୍ଡି ସହର ବାସିନ୍ଦା ରାମେୟ ପାସ୍ପୁରେଡିଙ୍କ ପତ୍ନୀ ନିର୍ମଳା ପାସ୍ପୁରେଡି ଓ ଝିଅ ଭାରତୀ ପାସ୍ପୁରେଡି ଏକ ସ୍କୁଟି ଯୋଗେ ଗୁଣପୁର ଗ୍ରାମର ସମ୍ପର୍କୀୟଙ୍କ ଭୋଜିକୁ ଯାଇ ନିଜ ଘରକୁ ଫେରୁଥିବା ବେଳେ ଅଙ୍କରଡ଼ା ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ଧକ୍କା ଦେଇଥିଲା ସ୍କୁଟି। ଆଉ ଦୁର୍ଘଟଣାସ୍ଥଳରେ କାଶୀନଗର ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିଥିଲେ ଆଉ ଗୁରୁତର ମା ଝିଅକୁ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଝିଅ ଭାରତୀଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ଆଉ ମା ନିର୍ମଳା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ନିର୍ମଳାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପାରଳାଖେମୁଣ୍ଡିରୁ ଶ୍ରୀକାକୁଲମ ଅଧିକ ଚିକିତ୍ସା ପାଇଁ ପୁଣି ଥରେ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ କାଶୀନଗର ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ମୃତ ଝିଅର ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ କହିଥିଲେ। ସେପଟେ ମୃତ ଭାରତୀ ଜଣେ ସ୍ୱାସ୍ଥ୍ୟକର୍ମୀ ଥିଲେ। ତେବେ ନିକଟ ଅତୀତରେ ସେ ଚାକିରି ମଧ୍ୟ ପାଇଥିଲେ। ହେଲେ ଆଜି ଚାକିରିଆ ଝିଅକୁ ମା ଏଭଳି ହରାଇଛି ଯେ ମା ବି ଗୁରୁତର ହୋଇ ମେଡିକାଲରେ ଜୀବନ ସହିତ ସଂଘର୍ଷ କରୁଛି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।